ଓଁ ସାଇରାମ, ବାବା ସାଇରାମ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ମୁଁ ସ୍ମରଣ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗୁରୁ ଆୟୁର୍ବେଦିକ ଆଣ୍ଡ ଅର୍ଗାନିକ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପଇଡ଼। ତ ଡିଟେଲ୍ସରେ ଆଜି ଆମେ ଜାଣିବା ପଇଡ଼ର ବେନିଫିଟ୍ ସମ୍ପର୍କରେ, ପଇଡ଼ ପିଇବା ଦ୍ୱାରା କ'ଣ କ'ଣ ଆମର ହେଲ୍ଥ ବେନିଫିଟ୍ ମିଳେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆମେ ପିଲାଦିନେ ପଢ଼ି ଆସିଛୁ ବର୍ଣ୍ଣବୋଧରେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଆଜ୍ଞା, ସତରେ ପଇଡ଼ ବଡ଼ ମଧୁର। ସେଇ ମଧୁରତା ଭିତରେ ଅମୃତ ରହିଛି, ଯାହାକି ସଞ୍ଜୀବନୀ ସଦୃଶ ସବୁ ପ୍ରକାର ରୋଗରୁ ଆମକୁ ମୁକୁଳାଇବାରେ ପୁରାପୁରି ସାହାଯ୍ୟ କରିଥାଏ। ଯାହାକି ପିଲାର ଜନ୍ମଠାରୁ ଯେଉଁଟାକି ଏକୋଇଶିଆ କର୍ମରେ ଲାଗିଥାଏ, ତାପରେ ପୁଣି ଯେତେବେଳେ ମନୁଷ୍ୟ ମୃତ୍ୟୁବରଣ କରିଥାଏ, ସେତେବେଳେ ମଧ୍ୟ ତା'ର ଶେଷ ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ଯେଉଁ ଯେଉଁ କାମ ହୋଇଥାଏ, ସେଥିରେ ମଧ୍ୟ ପଇଡ଼ର ବ୍ୟବହାର ହୋଇଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପଇଡ଼ର ନିହାତି ବ୍ୟବହାର ହୋଇଥାଏ। ତ ପଇଡ଼ ଏକ ପ୍ରକାର ଆମର ସଞ୍ଜୀବନୀ ସଦୃଶ ଅଟେ। ତ ଆସନ୍ତୁ, ଆମେ ଗୋଟି ଗୋଟି କରି ଏହାର ବେନିଫିଟ୍ ସମ୍ପର୍କରେ ଜାଣିବା। ପଇଡ଼ରେ ଭରପୁର ମାତ୍ରାରେ ନ୍ୟୁଟ୍ରିଏଣ୍ଟ ରହିଛି, ଯାହାକି carbohydrate, protein, fat, vitamin, fibre ଏବଂ ଏଥିରେ ଲୋ କ୍ୟାଲୋରି ରହିଛି, ମିନେରାଲ୍ ଭରପୁର ମାତ୍ରାରେ ରହିଛି। ତ ଆକୁ ଆପଣ ଯଦି ସେବନ କରୁଛନ୍ତି, ତେବେ ଆପଣ ସବୁ ପ୍ରକାର ନ୍ୟୁଟ୍ରିସନ୍ ପାଇପାରିବେ। ତ ଅଦରୱାଇଜ୍ ଆକୁ ଆମେ କହିପାରିବା, coconut water is a god mineral water ଏବଂ ଏଇଟା ଗୋଟେ ସୁପର ଫୁଡ଼୍ ଭାବରେ ପରିଚିତ ଅଟେ, କାରଣ ଏଥିରେ ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ପୁରାପୁରି ସାହାଯ୍ୟ କରିଥାଏ, ଇମ୍ୟୁନିଟି ପାୱାର ବଢ଼ାଇଥାଏ। ତା ସହିତ ଯେଉଁମାନଙ୍କୁ ଡେଙ୍ଗୁ, ମ୍ୟାଲେରିଆ ଭଳି ଜ୍ୱର ହୋଇଛି, ସେମାନଙ୍କର ଶରୀରରେ ପ୍ଲେଟଲେଟ୍ର ପରିମାଣ କମିଯାଇଥାଏ। ଯଦି ଆପଣ ପଇଡ଼ ପାଣି ସେବନ କରୁଛନ୍ତି, ତେବେ ପଇଡ଼ ପାଣି ଆପଣଙ୍କ ଶରୀରରେ ପ୍ଲେଟଲେଟ୍ର ପରିମାଣ ବଢ଼ାଇଥାଏ ଏବଂ ସେସବୁ ସମସ୍ୟାରୁ ମୁକ୍ତ କରିଥାଏ। ନେକ୍ସଟ ହେଉଛି, ପଇଡ଼ ହେଉଛି ଏନର୍ଜେଟିକ୍ ଡ୍ରିଙ୍କ, ଯେଉଁଟାକି ହାଇ ଏନର୍ଜି ଏଥିରେ ରହିଛି। ଆପଣଙ୍କର ବଡ଼ିକୁ ହାଇଡ୍ରେଟ୍ ରଖିଥାଏ, ତ ସବୁ ପ୍ରକାର ଶକ୍ତି ଯୋଗାଇଥାଏ। ଆପଣଙ୍କ ବଡ଼ିକୁ ଷ୍ଟ୍ରେନ୍ଥ, ଷ୍ଟାମିନା ଯୋଗାଇବାରେ ପଇଡ଼ ପାଣି ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ତ ପଇଡ଼ ପାଣି ଯଦି ଆପଣ ସକାଳେ ଖାଲି ପେଟରେ ପିଉଛନ୍ତି, ତେବେ ଆପଣଙ୍କ ପାଇଁ ଇଏ ପୁରାପୁରି ରାମବାଣ ସଦୃଶ ଅଟେ। ନେକ୍ସଟ ହେଉଛି, ଯେଉଁମାନଙ୍କର କନଷ୍ଟିପେସନ୍, ଗ୍ୟାଷ୍ଟ୍ରିକ୍, ଡାଇଜେସନ୍ ଭଳି ସମସ୍ୟା ରହୁଛି, ଯଦି ଆପଣ ପଇଡ଼ ପାଣି ପିଇବେ, ତେବେ ଗ୍ୟାଷ୍ଟ୍ରିକ୍ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ତା ସହିତ ଯଦି ଆପଣଙ୍କ ଏସିଡ଼ିଟି, ପେଟ ଦରଜ ରହୁଛି, ସେ ସବୁ ସମସ୍ୟାରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଯେଉଁମାନଙ୍କର ବହୁତ ଦିନ ଧରି କୋଷ୍ଠକାଠିନ୍ୟ ସମସ୍ୟା ରହୁଛି, ଯଦି ଆପଣ ପଇଡ଼ ପାଣି ପିଇବେ, ତେବେ ଆପଣଙ୍କ ବାଉଲ୍ ଠିକ୍ ଭାବରେ ମୁଭମେଣ୍ଟ ହେବ ଏବଂ କନଷ୍ଟିପେସନ୍ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ନେକ୍ସଟ ହେଉଛି ମେନଲି ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, କାରଣ ଆପଣ ଯଦି ପଇଡ଼ ପାଣି ପିଉଛନ୍ତି, ଆପଣଙ୍କ ବ୍ଲଡ଼ରେ ଯେଉଁ ସୁଗାର ଅଛି ତାକୁ କଣ୍ଟ୍ରୋଲ କରିବାରେ ଇଏ ପୁରାପୁରି ସାହାଯ୍ୟ କରିଥାଏ, କାରଣ ପଇଡ଼ ପାଣିରେ ମ୍ୟାଗ୍ନେସିୟମ୍ ରହିଛି, ଯାହାକି ବ୍ଲଡ଼ରେ ଥିବା ସୁଗାରକୁ କଣ୍ଟ୍ରୋଲ କରିଥାଏ। ତା ସହିତ ଆପଣଙ୍କ ଶରୀରକୁ ଏନର୍ଜି ଯୋଗାଇବାରେ ଇଏ ପୁରାପୁରି ସାହାଯ୍ୟ କରେ। ତା ସହିତ ବଡ଼ିକୁ ହାଇଡ୍ରେଟ୍ ମଧ୍ୟ ରଖିଥାଏ। ନେକ୍ସଟ ହେଉଛି, ଯେଉଁମାନଙ୍କର ଲିଭର ପ୍ରୋବ୍ଲେମ୍ ରହୁଛି, ଲିଭର କମଜୋର ରହୁଛି, ଫ୍ୟାଟି ଲିଭର ରହୁଛି, ଯଦି ସେମାନେ ପଇଡ଼ ପାଣି ନିତିଦିନ ପିଇବେ, ତେବେ ସେସବୁ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ସେମାନଙ୍କ ଲିଭର ହେଲ୍ଦି ରହିବ, ସୁସ୍ଥ ରହିବ। ନେକ୍ସଟ ହେଉଛି, ଯେଉଁମାନଙ୍କର ୟୁରିନ୍ ଇନଫେକ୍ସନ୍ ରହୁଛି, ତାଙ୍କ ପରିସ୍ରା ୟେଲୋ କଲର୍ ରହୁଛି, ଟିକେ ସ୍ମେଲ୍ ରହୁଛି, ଯଦି ସେମାନେ ପଇଡ଼ ପାଣିର ବ୍ୟବହାର କରିବେ, ତେବେ ସେଇ ୟୁରିନ୍ ଇନଫେକ୍ସନ୍ ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ଏନାଦର ବେନିଫିଟ୍ ହେଉଛି, ଯେଉଁମାନେ ଓବେସିଟିରେ ଆକ୍ରାନ୍ତ ଅଛନ୍ତି, ଯଦି ସେମାନେ ପଇଡ଼ ପାଣି ପିଇବେ, ସେମାନଙ୍କର ୱେଟ୍ ଅଟୋମେଟିକ୍ ଲସ୍ ହେବ, କାରଣ ପଇଡ଼ ପାଣି ଲୋ କ୍ୟାଲୋରି ଅଛି, ଯାହାକି ଆପଣ ଯଦି ପଇଡ଼ ପାଣି ପିଇଦେବେ, ଆପଣଙ୍କ ପେଟ ପୁରିଲା ପରି ଲାଗିବ ଆଉ ଆପଣଙ୍କୁ ଖାଇବାକୁ ଇଚ୍ଛା ହେବନି ଏବଂ ଆପଣଙ୍କର ପଇଡ଼ ପାଣି ଫ୍ୟାଟ୍ ସେଲ୍କୁ କମାଇବାରେ ପୁରାପୁରି ସାହାଯ୍ୟ କରିଥାଏ। ତେଣୁ ଆପଣଙ୍କର ୱେଟ୍ ଅଟୋମେଟିକ୍ ଲସ୍ ହେବ। ତ ଜାଣିଲେ। ଏନାଦର ବେନିଫିଟ୍ ହେଉଛି, ଯେଉଁମାନଙ୍କର ହେଡ଼େକ୍ ହେଉଛି, ସବୁବେଳେ ମୁଣ୍ଡ ବିନ୍ଧା ରହୁଛି, ଆଞ୍ଜାଇଟି, ଡିପ୍ରେସନ୍, ଟେନସନ୍, ମାଇଗ୍ରେନ୍ ଭଳି ସମସ୍ୟା ରହୁଛି, ଯଦି ଆପଣ ଡେଲି ପଇଡ଼ ପାଣି ପିଉଛନ୍ତି, ତେବେ ସେସବୁ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ଆପଣଙ୍କ ବଡ଼ିରେ ହରମୋନ୍ ବାଲାନ୍ସ ରହିବ। ନେକ୍ସଟ ହେଉଛି, ଯେଉଁମାନଙ୍କର କେଶରେ ଡେଣ୍ଡ୍ରଫ୍ ବା ରୁପି ଭଳି ସମସ୍ୟା ଦେଖାଯାଉଛି, ସେମାନେ ଯଦି ପଇଡ଼ ପାଣି ପିଇବେ, ତା ସହିତ ପଇଡ଼ ପାଣି କେଶରେ ଲଗାଇବେ, ତେବେ ରୁପି ଭଳି ସମସ୍ୟାରୁ ଅଟୋମେଟିକ୍ ମୁକ୍ତି ପାଇପାରିବେ। ନେକ୍ସଟ ହେଉଛି, ଯେଉଁମାନଙ୍କର କେଶ ଝଡ଼ୁଛି, ଯଦି ସେମାନେ ପଇଡ଼ ପାଣି ପିଇବା ସହିତ ପଇଡ଼ ପାଣି ଯଦି କେଶରେ ଲଗାଇବେ, ତେବେ କେଶ ଗ୍ରୋ କରିବା ସହିତ ଚୁଟି ଉପୁଡ଼ା ମଧ୍ୟ ବନ୍ଦ ହୋଇଯିବ। ଏବଂ ଯେଉଁମାନେ ଆନେମିଆ ଭଳି ସମସ୍ୟାରେ ଆକ୍ରାନ୍ତ ରହୁଛନ୍ତି, ସେମାନଙ୍କ ଶରୀରରେ ବ୍ଲଡ଼ର ପରିମାଣ ଖୁବ୍ କମ୍, ହିମୋଗ୍ଲୋବିନ୍ର ପରିମାଣ କମ୍ ଅଛି, ତେବେ ଯଦି ସେମାନେ ପଇଡ଼ ପାଣି ପିଇବେ, ତେବେ ସେସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ସେମାନଙ୍କ ଶରୀରରେ ବ୍ଲଡ଼ର ପରିମାଣ ବୃଦ୍ଧି ଘଟିବ। ଆନାଦର ବେନିଫିଟ୍ ହେଉଛି, ଯେଉଁମାନଙ୍କର ସ୍କିନ୍ରେ ପ୍ରୋବ୍ଲେମ୍ ରହୁଛି, ତ ପଇଡ଼ ପାଣି ତାଙ୍କ ପାଇଁ ବେଷ୍ଟ ମେଡ଼ିସିନ୍।
ତ ଯଦି ଆପଣଙ୍କର ସ୍କିନ୍ରେ ଫାଇନ୍ ଲାଇନ୍ ଭଳି ସମସ୍ୟା ଦେଖାଯାଉଛି, ଯଦି ଆପଣ ପଇଡ଼ ପାଣି ସହିତ ଗୋଲାପ ଜଳକୁ ମିକ୍ସ କରି ମୁହଁରେ ଲଗାଇବେ, ତେବେ ଆପଣଙ୍କର ଫାଇନ୍ ଲାଇନ୍ ସମସ୍ୟା ଦୂରେଇ ଯିବ। ନେକ୍ସଟ ହେଉଛି, ଯେଉଁମାନଙ୍କର ସନବର୍ନ ରହୁଛି, ଯଦି ଖରାଦିନରେ ଆପଣଙ୍କ ସନବର୍ନ ଦେଖାଯାଉଛି, ତେବେ ପଇଡ଼ ପାଣି ସହିତ ଆଲୋଭେରାର ଜଳକୁ ଯଦି ମିକ୍ସ କରି ଲଗାନ୍ତି, ତେବେ ସେସବୁ ସମସ୍ୟାରୁ ଆପଣ ଅଟୋମେଟିକ୍ ମୁକ୍ତି ପାଇପାରିବେ। ନେକ୍ସଟ ହେଉଛି, ଯେଉଁମାନଙ୍କର ସ୍କିନ୍ରେ, ଫେସ୍ରେ ପିମ୍ପଲ୍ସ, ଆକ୍ନି, ବ୍ଲାକ୍ ସ୍ପଟ୍, କମ୍ପ୍ଲେକ୍ସନ୍ ରହୁଛି, ଦିନକୁ ଦିନ ଆପଣଙ୍କ ସ୍କିନ୍ ବ୍ଲାକ୍ ହେବାକୁ ଲାଗୁଛି, ଯଦି ଆପଣ ପଇଡ଼ ପାଣି ଡେଲି ପିଇବେ, ତେବେ ଆପଣଙ୍କର ସ୍କିନ୍ ଗ୍ଲୋ କରିବ, ବ୍ଲାକ୍ ଯେଉଁ କମ୍ପ୍ଲେକ୍ସନ୍ ଅଛି ସେଥିରୁ ଆପଣ ଦୂରେଇ ଯିବ। ତା ସହିତ ଆକ୍ନି, ପିମ୍ପଲ୍ସ ଭଳି ସମସ୍ୟାରୁ ଅଟୋମେଟିକ୍ ଆପଣ ଦୂରେଇ ଯିବେ। ଯଦି ଆପଣଙ୍କ ପେଟରେ ସମସ୍ୟା ରହିଥାଏ, ତେବେ ଆପଣଙ୍କ ସ୍କିନ୍ରେ ତା ରେଜଲ୍ଟରେ ଆସିଥାଏ। ଯଦି ଆପଣ ପେଟକୁ ସୁସ୍ଥ ରଖିବେ, ତେବେ ଆପଣଙ୍କ ସ୍କିନ୍ ଅଟୋମେଟିକ୍ ଗ୍ଲୋ କରିବ। ତେଣୁ ପଇଡ଼ ପାଣି ଆପଣଙ୍କର ଉଭୟ ସ୍କିନ୍ ଆଉ ପେଟକୁ ସୁସ୍ଥ ରଖିବାରେ ପୁରାପୁରି ସାହାଯ୍ୟ କରିଥାଏ। ଯଦି ଆପଣ ଖରାରୁ ଆସୁଛନ୍ତି, ଆପଣଙ୍କ ମୁହଁ ଶୁଷ୍କ ଲାଗୁଛି, ଆପଣ ପଇଡ଼ ପାଣି ପିଇବା ସହିତ ପଇଡ଼ ପାଣି ଯଦି ମୁହଁ ଧୋଇଦେବେ, ତେବେ ଆପଣଙ୍କ ମୁହଁ ହାଇଡ୍ରେଟ୍ ରହିବା ସହିତ ଆପଣଙ୍କ ବଡି ମଧ୍ୟ ହାଇଡ୍ରେଟ୍ ହେଇପାରିବ, କାରଣ ଆପଣ ପଇଡ଼ ପାଣି ତାପରେ ପିଇବେ। ଜାଣିଲେ? ନେକ୍ସଟ ବେନିଫିଟ୍ ହେଉଛି, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ରହୁଛି, ହାର୍ଟରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେଉନି, ଯଦି ଆପଣ ପଇଡ଼ ପାଣି ପିଇବେ, ତେବେ ଆପଣଙ୍କ ହାର୍ଟ ସୁସ୍ଥ ରହିବ, କାରଣ ଏଥିରେ ମ୍ୟାଗ୍ନେସିୟମର ପରିମାଣ ରହିଛି। ନେକ୍ସଟ ହେଉଛି, ଯେଉଁମାନଙ୍କର ବ୍ଲଡ଼ ପ୍ରେସରରେ ପ୍ରୋବ୍ଲେମ୍ ରହୁଛି, ତାଙ୍କର ଯଦି ବ୍ଲଡ଼ ପ୍ରେସର ଆପଣଙ୍କ ହାଇ ରହୁଛି, ଯଦି ଆପଣ ପଇଡ଼ ପାଣି ପିଇବେ, ତେବେ ଆପଣଙ୍କ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିବାରେ ପଇଡ଼ ପାଣି ପୁରାପୁରି ସାହାଯ୍ୟ କରିଥାଏ। ତାହେଲେ ଏନାଦର ବେନିଫିଟ୍ ହେଉଛି, ପଇଡ଼ ପାଣିରେ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ରହିଛି, ଯାହାକି ଆମ ଶରୀରରେ ଥିବା ଫ୍ରି ରେଡ଼ିକାଲ୍ସ ଗୁଡ଼ିକୁ ରିମୁଭ୍ କରିଦେଇଥାଏ, ଆମ ଶରୀରକୁ ସୁସ୍ଥ ରଖିଥାଏ ଏବଂ ଆମ ମେଟାବଲିଜିମକୁ ସୁଦୃଢ଼ କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ନେକ୍ସଟ ବେନିଫିଟ୍ ହେଉଛି, ଆଣ୍ଟି କ୍ୟାନ୍ସର ପ୍ରପର୍ଟି ରହିଛି, ଯାହାକି କ୍ୟାନ୍ସର ସେଲ୍କୁ କଣ୍ଟ୍ରୋଲ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣ ପଇଡ଼ ପାଣି ପିଉଛନ୍ତି, ତେବେ ଆପଣଙ୍କ କ୍ୟାନ୍ସର ସେଲ୍ ଅଟୋମେଟିକ୍ କଣ୍ଟ୍ରୋଲ ହୋଇପାରିବ, ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ନେକ୍ସଟ ହେଉଛି, ଯେଉଁମାନଙ୍କର ଫେସିଆଲ୍ ପାରାଲିସିସ୍ ସମସ୍ୟା ରହୁଛି, ଯଦି ସେମାନେ ପଇଡ଼ ପାଣି ପିଇବେ, ତେବେ ସେମାନଙ୍କର ଫେସିଆଲ୍ ପାରାଲିସିସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ସେମାନେ ଯଦି ମେଡ଼ିସିନ ଖାଇବା ସହିତ ଯଦି ପଇଡ଼ର ସେବନ କରିବେ, ତେବେ ସେମାନେ ଅଟୋମେଟିକ୍ ସେଇ ଫେସିଆଲ୍ ପାରାଲିସିସ୍ ସମସ୍ୟାରୁ ମୁକ୍ତି ପାଇପାରିବେ। ନେକ୍ସଟ ବେନିଫିଟ୍ ହେଉଛି, ପଇଡ଼ରେ ଇଲେକ୍ଟ୍ରୋଲାଇଟ୍ସ ରହିଛି, ଯାହାକି ମସଲ୍ ରିକଭରି କରିବାରେ ପୁରାପୁରି ସାହାଯ୍ୟ କରିଥାଏ। ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ଜିମ୍ କରୁଛନ୍ତି, ତ ସେମାନଙ୍କ ମସଲ୍ ଉପରେ ପ୍ରେସର ହେଇଥାଏ। ଯଦି ସେମାନେ ପଇଡ଼ ପାଣିର ସେବନ କରିବେ, ପଇଡ଼ ପାଣି ଡେଲି ପିଇବେ, ଦେଖିବେ ସେମାନଙ୍କର ମସଲ୍ ଅଟୋମେଟିକ୍ ରିକଭରି କରିବ। ସେମାନେ ଷ୍ଟ୍ରେନ୍ଥ, ଷ୍ଟାମିନା ଷ୍ଟ୍ରଙ୍ଗ ବଡ଼ିକୁ କରିବାରେ ପଇଡ଼ ପାଣି ପୁରାପୁରି ସାହାଯ୍ୟ କରିଥାଏ। ତ ନିହାତି ସେମାନେ ପଇଡ଼ ପାଣି ପିଇବା ଦରକାର। ଆପଣ ଜାଣିଲେ ପଇଡ଼ର କେତେ ସାରା ବେନିଫିଟ୍ ସମ୍ପର୍କରେ, ଯିଏକି ଆପଣଙ୍କ ଠାକୁର ଘରଠାରୁ ଆରମ୍ଭ କରି ବୈଦ୍ୟଶାଳା ପର୍ଯ୍ୟନ୍ତ ନିଜର ପାଦକୁ ଥାପି ସାରିଛି। ତ ଆ ଦେହରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଭରପୁର ମାତ୍ରାରେ ରହିଛି। ତ ପ୍ଲିଜ୍ ଆଜିଠାରୁ ସମସ୍ତେ ଟ୍ରାଏ କରନ୍ତୁ ପଇଡ଼ ପାଣି ପିଇବାକୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଜେସନ୍ କରନ୍ତୁ ପଇଡ଼ ପାଣି ପିଇବା ପାଇଁ ଏବଂ ଏହାର ବହୁତ ସାରା ଫାଇଦା ଉଠାନ୍ତୁ। ଯଦି ଆପଣ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁନି। ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମୋ ପାଇଁ ଗୋଟେ ଗୋଟେ ମୋଟିଭେସନ୍। ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thanks for watching. Bye bye, bye bye.